Hi friends, welcome to Exam Fear. ଆଜି ଆମେ ଆଲୋଚନା କରିବା ରାସାୟନିକ ସମୀକରଣର ସମତୁଲ କରିବା ପ୍ରଣାଳୀ। ତ ଚାଲନ୍ତୁ ଦେଖିବା ଏହାର ସର୍ଟ ଟ୍ରିକ୍ଟି କ'ଣ, ବହୁତ ଇଜିଲି ଯାହାକି ଆମେ କରିପାରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏମିତିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଗୋଟେ ଆମେ ରାସାୟନିକ ସମୀକରଣ ନେବା। Fe plus H2O give rise to କ'ଣ ଦଉଛି ନା Fe3O4, ତା ସହିତ H2 ଆସୁଛି। ତ ଏହାକୁ ଆମେ କିଭଳି ଭାବରେ ସମତୁଲ କରିବା? ଦେଖନ୍ତୁ, ଏପଟେ ରିଆକ୍ଟାଣ୍ଟ ସାଇଡ୍ରେ ଗୋଟେ Fe ଅଛି, ଏପଟେ ତିନିଟି ଅଛି। ଠିକ୍ ସେଇଭଳି ହାଇଡ୍ରୋଜେନ୍ ଏପଟେ ଦୁଇଟି ରିଆକ୍ଟାଣ୍ଟ ସାଇଡ୍ରେ ଏବଂ ପ୍ରଡକ୍ଟ ସାଇଡ୍ରେ ମଧ୍ୟ ଦୁଇଟି ଅଛି, ଅକ୍ସିଜେନ୍ ଗୋଟିଏ ଅଛି ଏବଂ ଏପଟେ ଚାରିଟି ଅଛି। ତ ଆମେ ଏହାକୁ କିଭଳି ଭାବରେ ସମତୁଲ କରିବା? ତ ଏହାର ସର୍ଟ ଟ୍ରିକ୍ଟି ମୁଁ ଆପଣଙ୍କୁ ବୁଝାଇ ଦେଉଛି। ତ ଆମେ ଏଠି ଏ ନେଇଯିବା, ବି ନେଇଯିବା, ଏଠି ସି ନେଇଯିବା ଏବଂ ଏଠି ଡି ନେଇଯିବା। ଦେଖନ୍ତୁ, ସର୍ବପ୍ରଥମେ ଆମେ ଏଫିକୁ କାଲକୁଲେଟ୍ କରିବା କେତୋଟି ଅଛି। ଏଫି ଦେଖନ୍ତୁ, ଗୋଟିଏ ଅଛି ଏଫି ରିଆକ୍ଟାଣ୍ଟ ସାଇଡ୍ରେ। ୱାନ୍ ଇଣ୍ଟୁ ଏ କେତେ ହେବ? ଏ ଇକ୍ୱାଲ୍ ଟୁ ପ୍ରଡକ୍ଟ ସାଇଡ୍ରେ ଦେଖନ୍ତୁ କେତୋଟି ଏଫି ଅଛି, ଥ୍ରୀଟି, ତିନିଟି ଅଛି, ବା ଥ୍ରୀ ଇଣ୍ଟୁ ସି କେତେ ହେବ? Three C. Okay, ଠିକ୍ ସେଇଭଳି ଆମେ ଦେଖିବା ହାଇଡ୍ରୋଜେନକୁ, H2କୁ ଦେଖିବା। H2 କେତେ, ହାଇଡ୍ରୋଜେନ କେତୋଟି ଅଛି ନା ଦୁଇଟି ଅଛି। Two into B, two B equal to ଏଠି କେତୋଟି ଅଛି? ଗୋଟିଏ ଅଛି, ତ two into D, two D। ଠିକ୍ ସେଇଭଳି ଆମେ ଅକ୍ସିଜେନକୁ ଦେଖିବା, ଅକ୍ସିଜେନର କେତୋଟି ଅଛି? Oxygen one into B, B equal to ଏଠି ଦେଖିବା ଅକ୍ସିଜେନ କେତୋଟି ଅଛି, ଚାରିଟି ଅଛି, four into C, four C। ଠିକ୍ ଅଛି। ତ ବର୍ତ୍ତମାନ ଆମେ ମନେକର ଏ ଇକ୍ୱାଲ୍ ଟୁ ଆମେ ଏକ ନେଇଯିବା। ଠିକ୍ ଅଛି। ତ ଏଠାରେ ଏ ଇକ୍ୱାଲ୍ ଟୁ ଏକ ନେଇଗଲେ three C equal to one ବା C equal to 1/3 ହେଇଯିବ। ଠିକ୍ ଅଛି। ସି ଇକ୍ୱାଲ୍ ଟୁ କେତେ ବାହାରିବ? 1/3। ଠିକ୍ ସେଇଭଳି ଆମେ ସି ର ଭ୍ୟାଲୁକୁ ଏଠି ପକେଇଦେବା। ଅକ୍ସିଜେନକୁ ଦେଖିବା, ଫୋର୍ ଇଣ୍ଟୁ ସି ର ଭ୍ୟାଲୁ ହେଲା 1/3, B equal to 4/3। ବି ର ଭ୍ୟାଲୁ ବି ଆମେ ପାଇଗଲେ। ଠିକ୍ ସେଇଭଳି ଏଠି ବି ର ଭ୍ୟାଲୁକୁ ପକେଇବା, two into 4/3 equal to two D। ଦେଖନ୍ତୁ, ଏଠି ଟୁ ଟୁ ଯଦି କଟିଯିବ ତାହେଲେ ଡି ଇକ୍ୱାଲ୍ ଟୁ କେତେ ଆସିବ? 4/3। ତ ବର୍ତ୍ତମାନ ଏଇସବୁ ଭ୍ୟାଲୁକୁ ଆମେ ଉପର ସମୀକରଣରେ ପକେଇଦେବା। ଦେଖନ୍ତୁ, ଏ ଜାଗାରେ କେତେ ପକେଇବା? ଏ ଜାଗାରେ ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ହେଉଛି ୱାନ୍, ୱାନ୍ ପକେଇବା। ଏଫ ଇ ପ୍ଲସ୍ ବି ଜାଗାରେ କେତେ ପକେଇବା? ବି ର ଭ୍ୟାଲୁ ଅଛି 4/3, 4/3 H2O give rise to C। C ଜାଗାରେ କେତେ ପକେଇବା? ସି ର ଭ୍ୟାଲୁ ଅଛି ଆମ ପାଖରେ 1/3, 1/3 Fe3O4 plus D। D ର ଭ୍ୟାଲୁ ହେଲା କେତେ ନା 4/3, 4/3 H2। ତ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଏଠି ଥ୍ରୀଟା ବାୟ ହେଇକି ରହିଛି, ତେଣୁ ଥ୍ରୀଟାକୁ ଆମକୁ କାଟିବାକୁ ପଡ଼ିବ। ତେଣୁ ହୋଲ୍ ଇକ୍ୱେସନରେ ଆମେ ଗୋଟେ ତିନି ଗୁଣନ କରିଦେବା। ହୋଲ୍ ଇକ୍ୱେସନରେ କ'ଣ କରିବା ନା ଗୋଟେ ତିନି ଗୁଣନ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଯଦି ତିନି ଗୁଣନ ହେଲେ କେତେ ହେବ? ଥ୍ରୀ ଏଫ ଇ ପ୍ଲସ୍ ଏଠି ତିନିଟା କ୍ୟାନସେଲ ହେଇଯିବ ଏ ତିନି ସହିତ, ବାକି ରହିଲା କେତେ? Four H2O। ତାପରେ ଏଠି ଏଇ ଥ୍ରୀ କ୍ୟାନସେଲ ହେଇଯିବ ଥ୍ରୀ ସହିତ, ବାକି ରହିଲା Fe3O4 plus ଏଠି ଥ୍ରୀ କ୍ୟାନସେଲ ହେଇଗଲେ ବାକି ରହିଲା ଫୋର୍ H2। ତ ବର୍ତ୍ତମାନ ଦେଖନ୍ତୁ, ସମୀକରଣଟି କମ୍ପ୍ଲିଟଲି ସମତୁଲ ହେଇଯାଇଥିବ ବା ବାଲାନ୍ସ ହେଇଯାଇଥିବ। ହେଲା, ଦେଖନ୍ତୁ, ଏଠି ଗଣିଦେବା ଆମେ। ଏଠି ଅଛି ଏଫ ଇ ତିନିଟି ଅଛି, ଏପଟେ ମଧ୍ୟ ଏଫ ଇ ତିନିଟି ଅଛି ପ୍ରଡକ୍ଟ ସାଇଡ୍ରେ। ଠିକ୍ ସେଇଭଳି ରିଆକ୍ଟାଣ୍ଟ ସାଇଡ୍ରେ ଚାରି ଦୁଣ ଆଠଟି ହାଇଡ୍ରୋଜେନ୍ ଥିବା ବେଳେ ପ୍ରଡକ୍ଟ ସାଇଡ୍ରେ ମଧ୍ୟ ଚାରି ଦୁଣ ଆଠଟି ହାଇଡ୍ରୋଜେନ୍ ଅଛି। ଠିକ୍ ସେଇଭଳି ଅକ୍ସିଜେନକୁ ଯଦି ଆମେ ଦେଖିବା, ଏଠି ଚାର ଏକ ଚାରିଟି ଅଛି ଅକ୍ସିଜେନ ରିଆକ୍ଟାଣ୍ଟ ସାଇଡ୍ରେ, ପ୍ରଡକ୍ଟ ସାଇଡ୍ରେ ମଧ୍ୟ ଚାରୋଟି ଅକ୍ସିଜେନ ଅଛି। ତ ବର୍ତ୍ତମାନ ଆମେ ଏହାକୁ ଏକ ବାଲାନ୍ସ କେମିକାଲ ଇକ୍ୱେସନ କହିପାରିବା, ବାଲାନ୍ସ କେମିକାଲ ଇକ୍ୱେସନ। ତ ଏଇଟା ହେଉଛି ABCD method. Okay, ଚାଲନ୍ତୁ ଆଉ ଗୋଟେ ଆମେ ଦେଖିବା। ଆଉ ଗୋଟେ ସମୀକରଣକୁ ଆମେ ସମତୁଲ କରିବା। ଅନ୍ୟ ଏକ ଦେଖିବା ସମୀକରଣଟି କ'ଣ ରହୁଛି ନା H2S plus SO2 give rise to S plus H2O, S plus H2O। ଦେଖନ୍ତୁ, ଏଠି ବି ସମତୁଲ ନାହିଁ ସମୀକରଣଟି। ଏଠି ହାଇଡ୍ରୋଜେନ ଦୁଇଟି ଅଛି, ଏପଟେ ହାଇଡ୍ରୋଜେନ ଦୁଇଟି ଅଛି, ଏଠି ସଲଫର ଗୋଟିଏ ଅଛି, ଏଠି ଗୋଟେ ଅଛି। ଦୁଇଟି ହେଲା ବେଲେ ଏପଟେ ଗୋଟେ ରହୁଛି ପ୍ରଡକ୍ଟ ସାଇଡ୍ରେ। ଠିକ୍ ସେଭଳି ଅକ୍ସିଜେନ ଦୁଇଟି ଅଛି ରିଆକ୍ଟାଣ୍ଟ ସାଇଡ୍ରେ ଏବଂ ପ୍ରଡକ୍ଟ ସାଇଡ୍ରେ ଗୋଟିଏ ଅଛି। ତ ଏହାକୁ ମଧ୍ୟ ଆମେ ସେଇଭଳି ଭାବରେ ସମୀକରଣଟିକୁ ସମତୁଲ କରିବା। ଏଠି ଏ ନେଇଯିବା, ଏଠି ବି ନେଇଯିବା, ଏଠି ସି ନେଇଯିବା ଏବଂ ଏଠି ଡି ନେଇଯିବା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନଟି କେତୋଟି ଅଛି ଏଠି। 1 2 ଇଣ୍ଟୁ ଏ କେତେ ହେବ? 2a equal to ଏପଟେ ହାଇଡ୍ରୋଜେନ କେତୋଟି ଅଛି? 2 ଇଣ୍ଟୁ ଡି, 2d ହେଲା। ତ ଟୁ ଟୁ କ୍ୟାନସେଲ ହେଇଗଲେ ଏ ଇକ୍ୱାଲ ଟୁ ଡି ଆସୁଛି। ଠିକ୍ ସେଇଭଳି ସଲଫରକୁ ଆମେ ଦେଖିବା। 1 into A, A equal to ଏପଟେ ମଧ୍ୟ ଏଠି ଦେଖ, 1 ଇଣ୍ଟୁ ଏ, ଦୁଇଟି ସଲଫର ଅଛି ରିଆକ୍ଟାଣ୍ଟ ସାଇଡ୍ରେ, ତେଣୁ 1 ଇଣ୍ଟୁ ଏ, ଏ ପ୍ଲସ୍ ଏଠି ମଧ୍ୟ ଗୋଟିଏ ଅଛି, 1 into B, B equal to ଏଠି କେତୋଟି ସଲଫର ଅଛି ନା ଗୋଟିଏ ଅଛି, 1 into C equal to C। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଅକ୍ସିଜେନକୁ। ଅକ୍ସିଜେନକୁ ଦେଖିବା, ଏଠି ଦୁଇଟି ଅଛି, 2 into B equal to ଏଠି ଅକ୍ସିଜେନ ଗୋଟିଏ ଅଛି, ଡି। ତ ବର୍ତ୍ତମାନ ଆମେ ମନେକର ଏ ଇକ୍ୱାଲ ଟୁ ନେଇଯିବା, ମନେକର ଏ ଇକ୍ୱାଲ ଟୁ ନେଇଯିବା 1, ତାହେଲେ ଡି ଇକ୍ୱାଲ ଟୁ ଆସିବ 1। ଏ ଇକ୍ୱାଲ ଟୁ 1 ନେଇଗଲେ ଏଠି ଡି ଇକ୍ୱାଲ ଟୁ 1 ବାହାରିଛି। 2 ବି ଇକ୍ୱାଲ ଟୁ ଆମେ 1 ଲେଖିପାରିବା, B equal to 1/2 ହେବ। ଠିକ୍ ସେଇଭଳି A plus B plus C ଅଛି ଏଠି। ଏ ର ଭ୍ୟାଲୁକୁ ଏବଂ ବି ର ଭ୍ୟାଲୁକୁ ଏଠି ପକେଇବା। ଏ ର ଭ୍ୟାଲୁ ହେଉଛି 1, ବି ର ଭ୍ୟାଲୁ ହେଉଛି 1/2 equal to C। C equal to ଆମେ ଏହାକୁ ଲସାଗୁ ନେଇଯିବା। ଏଠି 1 ଅଛି, ତାହେଲେ 2, 2 1 2, 2 ପ୍ଲସ୍ 1 3/2 ବାହାରିବ। ତ ସି ର ଭ୍ୟାଲୁଟା ପାଇଗଲେ, ଡି ର ଭ୍ୟାଲୁ ପାଇଗଲେ, ବି ର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଆମେ ଏହାକୁ ସମୀକରଣରେ ପୁଟ୍ କରିବା। ଏ କେତେ ନେଇଛେ ଆମେ? 1 ନେଇଛେ। ତେଣୁ H2S plus B କେତେ? ବି ଅଛି 1/2, 1/2 SO2 give rise to C କେତେ ଆସିଛି? ସି ଆସିଛି 3/2, 3 by S plus D କେତେ ଆସିଛି? ଡି ଆସିଛି କେତେ? 1, 1 into H2O, H2O। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ବାୟରେ 2 ରହୁଛି, ତେଣୁ ହୋଲ୍ ଇକ୍ୱେସନରେ ଆମେ 2 ମଲ୍ଟିପ୍ଲାଏ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି 2 ଗୁଣନ ହେଲେ କେତେ ହେବ? 2H2S plus ଏଠି 2 2 କଟିଗଲେ SO2 ରହିବ, SO2 give rise to ଏଠି 2 କଟିଗଲେ 3S ରହିବ, ପ୍ଲସ୍ ଏଠି 2 ମଲ୍ଟିପ୍ଲାଏ ହେଲେ 2H2O ହେଇଯିବ। ବର୍ତ୍ତମାନ ଦେଖିବା ସମୀକରଣଟି ସମତୁଲ ହେଇଯାଇଛି। ଦେଖନ୍ତୁ, ଏଠି 2 ଦୁଣା ଚାରିଟି ହାଇଡ୍ରୋଜେନ, ଏଠି 2 ଦୁଣା ଚାରିଟି ହାଇଡ୍ରୋଜେନ। ସଲଫର କେତୋଟି ଅଛି? 2, 2 ଆଉ ଗୋଟେ ତିନୋଟି ଅଛି। ଏପଟେ ମଧ୍ୟ ତିନୋଟି ଅଛି। ଠିକ୍ ସେଇଭଳି ଅକ୍ସିଜେନ ଦୁଇଟି ଅଛି ରିଆକ୍ଟାଣ୍ଟ ସାଇଡ୍ରେ ଏବଂ ପ୍ରଡକ୍ଟ ସାଇଡ୍ରେ ମଧ୍ୟ ଅକ୍ସିଜେନ ଦୁଇଟି ଅଛି। ତ ବର୍ତ୍ତମାନ ସମୀକରଣଟି ସମତୁଲ ହେଇଯାଇଛି। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗୁଥିବ, ବହୁତ ଇଜିଲି ବୁଝିପାରୁଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆମେ ଆଉ ଗୋଟେ ସମୀକରଣକୁ ନେଇକି ଦେଖିବା, ଅନ୍ୟ ଏକ ସମୀକରଣକୁ ଦେଖିବା। ଦେଖନ୍ତୁ, ଆମେ ନେଇଯିବା ଗୋଟେ ସମୀକରଣ। ସମୀକରଣଟି ହେଲା NH3 plus O2 give rise to NO plus H2O। ତ ଠିକ୍ ସେଇଭଳି ଆମେ ଏଠି ଏ ନେଇଯିବା, ଏଠି ବି ନେଇଯିବା, ଏଠି ସି ଏବଂ ଏହାକୁ ଡି ନେଇଯିବା। ବର୍ତ୍ତମାନ ଆମେ ଦେଖିବା, ନାଇଟ୍ରୋଜେନକୁ ସର୍ବପ୍ରଥମେ କାଉଣ୍ଟ କରିଦେବା। ଏଠି ଗୋଟିଏ ଅଛି, 1 into A, A equal to ଏଠି ଦେଖିବା ନାଇଟ୍ରୋଜେନ କେତୋଟି ଅଛି, 1 ଇଣ୍ଟୁ ସି, ସି। ଠିକ୍ ସେଇଭଳି ହାଇଡ୍ରୋଜେନକୁ ଦେଖିବା ଆମେ। ଏଠି ହାଇଡ୍ରୋଜେନ କେତୋଟି ଆସୁଛି? 3 into A, 3a equal to ଏଠି ହାଇଡ୍ରୋଜେନ କେତୋଟି ଅଛି? 2 ଅଛି, 2 into D, 2d। Okay, ଠିକ୍ ସେଇଭଳି ଆମେ ଅକ୍ସିଜେନକୁ ଦେଖିବା। ଅକ୍ସିଜେନ ଏଠି କେତୋଟି ଅଛି? 2 into B, 2b equal to ଏଠି କେତୋଟି ଅକ୍ସିଜେନ ଅଛି? ଗୋଟିଏ ଅଛି, ତ 1 ଇଣ୍ଟୁ ଡି, ଡି। ଏବଂ ଏଠି ଗୋଟିଏ ଅଛି, ଆଉ ଗୋଟେ 1 into C, C। ତ ଦେଖ, ବର୍ତ୍ତମାନ ଆମେ ମନେକର ଏ ଇକ୍ୱାଲ୍ ଟୁ ନେଇଯିବା, ଏ ଇକ୍ୱାଲ୍ ଟୁ 1 ନେଇଯିବା। ଓକେ, ଏ ଇକ୍ୱାଲ୍ ଟୁ କେତେ ନେଇଯିବା? 1 ନେଇଯିବା। ତ ବର୍ତ୍ତମାନ ଆମେ ପାଇପାରିବା, ଏ ର ଭ୍ୟାଲୁକୁ ଯଦି ଏଠି ପୁଟ୍ କରିଦେବା, ସି ଇକ୍ୱାଲ୍ ଟୁ 1 ହେଇଯିବ। ଠିକ୍ ସେଇଭଳି ଏଠି ଆମେ ଦେଖିବା, ଏଠି ଦେଖିବା, ସି ର ଭ୍ୟାଲୁକୁ ପ୍ରଥମେ ଏଠି ପକେଇଦେବା, 2b equal to d plus 1। Okay, ନାଇଁ, ଏଠି ଆମେ ଦେଖିବା, ଦେଖନ୍ତୁ, ଏ ର ଭ୍ୟାଲୁ ଆମେ ଜାଣିଛେ 1, 3 into 1 equal to 2d। Okay, ବର୍ତ୍ତମାନ d equal to 3 by 2 ଆସିଯାଉଛି। ତାପରେ ଏଠି ଆମେ ସି ର ଭ୍ୟାଲୁକୁ ଏବଂ ଡି ର ଭ୍ୟାଲୁକୁ ପକେଇଦେବା। 2b equal to D ର ଭ୍ୟାଲୁ କେତେ ବାହାରିଛି? 3 ବାଇ 2। ଠିକ୍ ସେଇଭଳି ସି ର ଭ୍ୟାଲୁ କେତେ? 1। 2b equal to, ଏହାକୁ ଆମେ ବକ୍ସ ଭିତରେ ରଖିଦେବା, 2b equal to ଏଠି 2 ଲସାଗୁ ଯଦି ଯିବ, ତାହେଲେ 2 1 2, 3 plus 2, 2b equal to 5 by 2। Okay, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ବି ଇକ୍ୱାଲ୍ ଟୁ କେତେ ଆସୁଛି? 5 ବାଇ 4। ଟୁଟା ଏପଟେ ମଲ୍ଟିପ୍ଲାଏ ହେଇଛି, ଏଠି ଆସିକି ଡିଭାଇଡ୍ ହେବ, ତ 2 ଦୁଣେ 4 ହେଇଯିବ। ଠିକ୍ ଅଛି। ବି ର ଭ୍ୟାଲୁ ପାଇଲେ, ଡି ର ଭ୍ୟାଲୁ ପାଇଲେ, ସି ର ଭ୍ୟାଲୁ ପାଇଲେ ଏବଂ ଏ ର ଭ୍ୟାଲୁ ମଧ୍ୟ ଆମକୁ ଜଣାଅଛି। ବର୍ତ୍ତମାନ ଦେଖିବା, ସବୁ ଭ୍ୟାଲୁକୁ ପୁଟ୍ କରିଦେବା। ଏ ର ଭ୍ୟାଲୁ କେତେ ନେଇଛେ? 1 ନେଇଛେ। ତାହେଲେ 1 into NH3, NH3 plus ବି ର ଭ୍ୟାଲୁ କେତେ ବାହାରିଛି ଦେଖନ୍ତୁ, ବି ର value 5 by 4, 5 by 4 O2 give rise to C ର ଭ୍ୟାଲୁ କେତେ ଆସିଛି? ସି ର ଭ୍ୟାଲୁ 1, 1 ଇଣ୍ଟୁ NO କେତେ ହେବ? NO plus D ର ଭ୍ୟାଲୁ କେତେ ଆସିଛି? ଡି ର ଭ୍ୟାଲୁ ଆସିଛି 3 by 2, 3 by 2 H2O ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ବାୟରେ ଅଛି, 4 ଅଛି ଏବଂ 2 ଅଛି। ତ ଯୋଉଟା ବଡ଼ ସଂଖ୍ୟାଟା, ତାକୁ ଆମେ ମଲ୍ଟିପ୍ଲାଏ କରିଦେବା ହୋଲ୍ ଇକ୍ୱେସନରେ। ଅର୍ଥାତ୍ 4କୁ ଆମେ ଯଦି ଏଠି ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଠି କେତେ ଆସିଯିବ? 4 into NH3, 4 NH3 plus ଏଠି 4 4 କଟିଗଲେ 5 O2 give rise to ଏଠି 4 ମଲ୍ଟିପ୍ଲାଏ ହେଲେ 4 NO plus ଏଠି 2 ଦୁଣେ 4 କଟିଗଲେ 2 ରହିବ, 2 ତିରି କେତେ ହେବ? 6, 6 H2O। ତ ବର୍ତ୍ତମାନ ଦେଖନ୍ତୁ, ଆମର ସମୀକରଣଟି ସମତୁଲ ହେଇଯାଇଛି। ବର୍ତ୍ତମାନ ଦେଖ, କାଉଣ୍ଟ କରିଦେବା। 4 ଇଣ୍ଟୁ ଏନ୍, ଏଠି ଚାରୋଟି ନାଇଟ୍ରୋଜେନ୍, ଏଠି ମଧ୍ୟ ଚାରୋଟି ନାଇଟ୍ରୋଜେନ୍। ଠିକ୍ ସେଇଭଳି ଏଠି ହାଇଡ୍ରୋଜେନ୍ ଦେଖିବା, 4 ତିରି 12ଟି ଅଛି, ଏଠି 6 ଦୁଣେ 12ଟି ଅଛି। ଅକ୍ସିଜେନକୁ ଦେଖିବା, ଦୁଇଟି ଅକ୍ସିଜେନ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ଦୁଇଟି ଅକ୍ସିଜେନ୍। ତ ଆମର ରିଆକ୍ଟାଣ୍ଟ ସାଇଡ୍ରେ ଏବଂ ପ୍ରଡକ୍ଟ ସାଇଡ୍ରେ ସମାନ ହେଇଯାଇଛି। ତ ବର୍ତ୍ତମାନ ଆମେ ଏହାକୁ ଗୋଟେ ପରମାଣୁ ସଂଖ୍ୟାଟା ସମାନ ହେଇଯାଇଛି,
ଅର୍ଥାତ୍ ଏହି ସମୀକରଣଟି ସମତୁଲ ହେଇଯାଇଛି। ତ ବର୍ତ୍ତମାନ ଏହାକୁ ଆମେ ଗୋଟେ ସମତୁଲ ସମୀକରଣ କହିପାରିବା। ତ ଆଶା କରୁଛି ବନ୍ଧୁଗଣ, ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ବୁଝିପାରିଛନ୍ତି, ତାହେଲେ ଲାଇକ୍ ଟିଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, see you soon.